ଆମେ ସମସ୍ତେ ପୂଜାରୀ ହେଇଛେ। ଆଜି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, କେମିତି ରୋଷେଇ
ଷ୍ଟାମ୍ପ ପୂଜାରେ, ଷ୍ଟାମ୍ପ ପୂଜାରେ।
କେମିତି ରୋଷେଇ ହଉଛି।
ଷ୍ଟାମ୍ପ ପୂଜାରୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 5:30, ସକାଳ 5:30। ମୁଁ ଗାଧେଇ ସାରିଲିଣି ଆଉ ଖାଣ୍ଡିଆ ଫାଣ୍ଡିଆ ପୂଜା କରିଦେଇଛି। ହଜବେଣ୍ଡ ତାଙ୍କର ପୂଜା କରିବେ। ଏବେ ଯିବା କଲେଜ। ଆଜି ମୋ ପାଇଁ ପୁରା ଚ୍ୟାଲେଞ୍ଜର ଡେ। କ'ଣ ଚ୍ୟାଲେଞ୍ଜର ଡେ, ସବୁକିଛି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା, ପୁଅ ମୋତେ ନେଇକି ଛାଡ଼ିବ। ଚାଲନ୍ତୁ ଯିବା କଲେଜ। ପ୍ରଭୁ, ଆଜି ଚ୍ୟାଲେଞ୍ଜରେ କେମିତି କଟୁଛି, ତମେ ମୋ ସାଙ୍ଗରେ ଥାଅ, ସବୁକିଛି ଯେମିତି ସୁରୁଖୁରୁରେ ହେଇଯାଉ, ଠିକ୍ଠାକ୍ରେ ହେଇଯାଉ। ଚାଲନ୍ତୁ ଯିବା। ପୁଅ ବାହାରିଗଲାଣି, ଏବେ ଆମେ ଯିବା। ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆମେ ଚାଲିଲେ କଲେଜ। ବସିବେ ନା ସାଗର? ବସିଯିବା। ଗଣେଶ ବସିଛନ୍ତି, ଗଣେଶ। ଦେଖନ୍ତୁ, ପ୍ରଭୁଙ୍କ ପାଇଁ ବାଟରେ ଦିଟା ଫୁଲ ତୋଳି ଆଣିଛି। କଲେଜ ପହଞ୍ଚିଗଲେ ମୁଁ ରାସ୍ତାରେ। ପୁଅ ତାର କାମରେ ପଳେଇଗଲା। ମୁଁ କଲେଜ ଭିତରକୁ ଏଣ୍ଟ୍ରି କରିବି। ଗେଟ୍ ଖୋଲା ହେଇଛି ଅଲରେଡ଼ି। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। APJ Abdul Kalam. ବସେଇନ ନା? ଫୁଲ ଦେଖନ୍ତୁ, ରଖିଦେଲି। ଦେଖନ୍ତୁ, ଏ ଘର ପୁରା ଓଦା। ଦେଖନ୍ତୁ, ପୁରା ଓଦା। ଏ ପାଇପ୍ ଫାଟିକି ସକାଳେ ଆସିଲା, ପୁରା ଟେନସନ୍ ହେଇଗଲି। ଏ ପାଇପ୍ ଫାଟିକି ଦେଖନ୍ତୁ, ପୁରା ପାଣି ବାହାରୁଥିଲା। ସେ ପାଇପ୍ଟା ବି ଫାଟି ଯାଇଛି। ଏଇଟା ଦେଖନ୍ତୁ, ପୁରା ଫାଟି ଯାଇଛି। ଓଃ, ତାପରେ ଗୋଟା ମୁଁ ଓଦା ହେଇଛି, ସରସର ଓଦା। ଗୋଟେ ଟେନସନକୁ ମୁଣ୍ଡ ମୁଣ୍ଡେଇକି ଆସିଥିଲି ସଲ୍ଭ କରିବା ପାଇଁ, ଆଉ ଗୋଟେ ଟେନସନ୍, ମାନେ ପାଇପ୍ ଫାଟିକି ଏଇ ଚେୟାରମ୍ୟାନ୍ ରୁମ୍ ପୁରା ପାଣି ଭାସୁଛୁ ଆଉ ଗୋଟା ମୁଁ ସରସର ଓଦା ହେଇଗଲି। ଏବେ ପୁରା ଚେଞ୍ଜ କରିବି ଲୁଗା, ଚେଞ୍ଜ କରିକି ଯାଇକି ରୋଷେଇ ଆରମ୍ଭ କରିବା। ସକାଳ ରୋଷେଇ, ପିଲାମାନେ ସବୁ ଖାଇବେ। ଚାଲନ୍ତୁ, ଫଟାଫଟ ଲୁଗା ଚେଞ୍ଜ କରିକି ରୋଷେଇ। ଦେଖନ୍ତୁ, ସୂତା ଶାଢ଼ୀ ଗୋଟେ ପିନ୍ଧିଦେଇଛି, ବ୍ଲାଉଜ ଚେଞ୍ଜ କରିନାହିଁ। ଆସିଗଲି ରୋଷେଇ ପାଖକୁ। ହଁ, ଢମେ ତ ମୁଁ କରିଦିଅ, ଢମେ ପକେଇଦିଅ। ଅଣ୍ଡାର ଯାହା ପଡ଼ିବ ଆଉ ଯାହା ରହିବ ଉପରବେଳ ପାଇଁ ହେଲା। ଆଉ ତ ପାଗ ଥଣ୍ଡା କରିଛି, ରହିଯିବ। ପିଲା ସବୁ ଆସିଲେଣି ଗୋଟେ ଗୋଟେ। ଦେଖନ୍ତୁ, ଆମର ଜିନିଷ ସବୁ ରେଡ଼ି ହେଇଛି। ଏଠି ଖଟା ହେବ, ଘାଣ୍ଟ ପାଇଁ ଚାଲିଛି ପରିବା କଟା। ଏଠି ଆଳୁ ସିଝା ହେଇଯାଇଛି, ଆଳୁ ହେଇଯାଇଛି, ସିଝା ହେଇଯାଇଛି। ଏବେ ଆମର କରେଇ ବସିଯାଇଛି, ଖଟା ହେବ ଫାଷ୍ଟ। ଆମେ ସମସ୍ତେ ପୂଜାରୀ ହେଇଛେ। ଆଜି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, କେମିତି
ଷ୍ଟାମ୍ପ ପୂଜାରେ, ଷ୍ଟାମ୍ପ ପୂଜାରେ।
କେମିତି ରୋଷେଇ ହଉଛି।
ଷ୍ଟାମ୍ପ ପୂଜାରୀ।
ଷ୍ଟାମ୍ପ ପୂଜାରୀ। କେମିତି ରୋଷେଇ ହଉଛି ଦେଖାଯାଉ। ଠାକୁରଙ୍କ ଦ୍ୱାରା ଠାକୁରଙ୍କୁ ଡାକିକି ଆରମ୍ଭ କରାଯାଇଛି ରୋଷେଇ, ଦେଖାଯାଉ। ଆମର ଅଣ୍ଡା ହବ ଝୋଳ, ସେଠି କଷା କୋବି ଘାଣ୍ଟ ହବ। ଅଲରେଡ଼ି ଖଟା ହେଇଯାଇଛି।
ପନିର ଏଠି ଦେଖନ୍ତୁ ଭଜା ହେଇକି ଅଛି। ପନିର ତରକାରୀ ହବ, ତା ସହିତ ଅଣ୍ଡା ଝୋଳ ହବ, ବାସ୍ ଏତିକ ହବ। ଆଜି ଦିନଟି ଆମ ପାଇଁ ପୁରା ଚେଲେଞ୍ଜ। ଦେଖାଯାଉ କେମିତି କଣ ହଉଛି। 4ଟା ବେଳେ ହବ ଆମର କଣ ହବ? 4ଟା ବେଳେ ହବ ଗୁପଚୁପ ହବ। ଗୁପଚୁପ ବି ଆମ ପାଇଁ ନୂଆ। ଦେଖାଯାଉ କେମିତି ହଉଛି। ଆଉ ଭାତ ଆମର ଦେଖନ୍ତୁ, ଦେଖେଇଦିଅ ଭାତ ଟିକେ। ଭାତ ଆମର ମାମି ମ୍ୟାଡ଼ାମ ଦେଖୁଛନ୍ତି ଭାତ। ମୁଁ ଏବେ ଟିକେ ରୋଷେଇ ଦେଖୁଛୁ। ଆଉ ଦେଖନ୍ତୁ, ଆମର ସବୁ ଅଛନ୍ତି ଆମ ପାଇଁ ସାହାଯ୍ୟ। ସବୁ ନୂଆ, ସବୁ ନୂଆ। ସମୟ ହେଲାଣି 10ଟା। ଦେଖାଯାଉ ଆମେ କେତେବେଳେ କରିକି ଦଉଛୁ।
ଆଚ୍ଛା ମ୍ୟାଡ଼ାମ୍, କେତେ ପିଲାମାନେ କେତେବେଳେ ଖାଇବେ?
ପିଲାମାନେ ଚେଷ୍ଟା କରେ ସେ 12ଟା ସୁଦ୍ଧା ଖୋଇବା। ଦେଖାଯାଉ ପ୍ରଭୁ କୃପା, ସେ କେତେବେଳେ କରିକି ଦଉଛନ୍ତି।
ମସଲା କଷା ହେଇଗଲାଣି, ଭାତ
ସିଏ ସବୁ କରୁଛନ୍ତି, ଆମେ ଖାଲି ଖଡ଼ ଖଡ଼ କରୁଛୁ ହେଲା।
ଛଡ଼େଇଲେ।
ପ୍ରଭୁ କହିଛି, ମୁଁ ପ୍ରଭୁ ଆମ ହାତକୁ ତମେ ମାନେ ଖେଳାଅ। ଆମେ
ଆଇଟମ୍ କ'ଣ କ'ଣ ରଖୁଛନ୍ତି ଆଜି ଦ୍ୱିପହରେ?
ଆଇଟମ୍ ଆଜି ହେଇଛି, ହବ ଖଟା, ଘାଣ୍ଟ, ପନିର ତରକାରୀ, ତା ସହିତ ଅଣ୍ଡା କରି। ବାସ୍ ଏତିକି ହବ। ସକାଳେ ମଟର ତରକାରୀ ମୁଢ଼ି ପିଲାମାନେ ଖାଇ ଦେଇଛନ୍ତି। ଦ୍ୱିପହରେ ଏତିକି, 4ଟାରେ ହବ ଗୁପଚୁପ, ତାପରେ ସନ୍ଧ୍ୟାବେଳେ ହବ କ'ଣ ସ୍ଥିର ହେଇନି, ଦେଖାଯାଉ କ'ଣ ହଉଛି।
ରୁଟି, ଡାଲମା ରୁଟି।
ଡାଲମା ରୁଟି, ଡାଲମା ରୁଟି କି ତାର ଭାତ ଛଣା ଚାଲିଛି।
ଆଜି ଏତେ ଲେଟ୍?
ତମେ ଜାଣିନଥିଲ ନା? ଜାଣିନଥିଲ ନା? ତମେ ଜାଣିନଥିଲ ନା?
ଆଉ ଆଜି ଏତେ ଲେଟ୍ରେ ଆସିଲେ?
ହଁ, ମୁଁ ସେଇଟା ଭାବୁଥିଲି ନା, ମାନେ ସେ ଜାଣିନାହାନ୍ତି ହଉଛି ନା ନାହିଁ। ଓହୋ।
ଏଗୁଡ଼ା ନେଇ ଆସ, ଏଗୁଡ଼ା ନେଇଯାଅ।
ହେଇଗଲା ଅଣ୍ଡା ଝୋଳ ରେଡି। ତାପରେ ଏଠି ହେଇଛି, ଏଠି ଖଟା ଦେଖନ୍ତୁ, ଖଟା। ଏଠି ଆମର ପନିର। ବାସ୍, ସକାଳେ ହେଇଥିଲା ମଟର ତରକାରୀ ବସିଛି, ବାସ୍ ରେଡ଼ି ହେଇଛି। ଏବେ ପିଲାମାନେ ଖାଇବେ। ଦେଖନ୍ତୁ, ଏଠି ପିଲାମାନେ ସବୁ ଖାଉଛନ୍ତି, ଅଧା ଖାଇସାରିଲେଣି, ସବୁ ବଢ଼ା ବଢ଼ି ହେଇଯାଇଛି। ଆକ୍ଚୁଆଲି ଆମର ଥିଲା ଏଟା ଜୋକ୍। ଆଉ ରୋଷେଇଆ ତାଙ୍କର ରୋଷେଇ କରୁଥିଲେ, ମୁଁ ଟିକେ ସେଇଠି ଏଣ୍ଟ୍ରି ହେଇଯାଇଥିଲି। ମୁଁ ଭାବିଲି ଆଜି ମୁଁ ଟିକେ ଏଣ୍ଟ୍ରି ହେଇକି କହିବି ଯେ ଆଜି ମୁଁ ରୋଷେଇ କରିଛି। ମୁଁ କିଛି କରିନାହିଁ, ଆମର ରୋଷେଇଆ ଭାଇ ରୋଷେଇ କରୁଥିଲେ। ମୁଁ ଟିକେ କମେଡ଼ି କରିଦେଇଥିଲି। ମୁଁ କହିଲି ମୋ ପାଇଁ ଆଜି ଚ୍ୟାଲେଞ୍ଜିଂ ଡେ। ଆଉ ମୁଁ ସେମିତି ଟିକେ କରିଦିଏ, ଯେହେତୁ ମୁଁ ଭିଡ଼ିଓ କରୁଛୁ, ମୁଁ ଟିକେ ରୋଷେଇ ଟିକେ ହାତ ହଲେଇ ଦିଏ, କେଠି କ'ଣ ଟିକେ କରିଦିଏ ଆଉ ମୁଁ ଆପଣଙ୍କୁ ଦେଖାଏ। ଏଇଟା ମୋ ଜୋକ୍ ଟାଇପ୍ର ଥିଲା। ଆଉ ପିଲାମାନେ ଖାଉଛନ୍ତି, ଚାଲନ୍ତୁ ପଚାରିବା କେମିତି କ'ଣ ହେଇଛି।
ମୋରି ପାଖରୁ ପୁରା ଡିଜାଇନ ଡିଜାଇନ।
ଖାଇବା ଦେଖେ।
ଆରଥର ବାହାରିଥିଲା ଦିଟା କେଶର। ଏଥର ବାହାରିଲା ଭିତରୁ ଗୋଟେ କେଶର।
କିନ୍ତୁ ତାର ଗାର ରହିଲା। ଆଉ ହନୁମାନ ମନ୍ଦିର କେଠି ଲୋ? ହନୁମାନ ମନ୍ଦିର କେଠି? ଏଇ ସି ତ। ଆଉ ତୁ ଆଉ କିଛି ନାହିଁ? ଆଉ ଖାଇଲୁ କିସ? ଛତୁଆ
ନା, ମଟନ ଚିକେନ ସବୁ ଖାଇଦେଇକି।
ସବୁ ଖାଇ ଦେଇଛୁ? ମଟନ କେତେଦିନ ଖାଇଲୁ? ଚିକେନ କେତେଦିନ ଖାଇଲୁ?
ମଟନ ଯେଦିନ ଗନି ସେଦିନ ଖାଇବି।
ରବିବାର ଥିଲା, ହଁ। ଆଉ ଚିକେନ?
କାଲି ଖାଇକି ଆସିଛି।
କାଲି କିସ ବାର ଗଲା? ମଙ୍ଗଳବାର ଚିକେନ ଖାଇଦେଲୁ?
ମୁଁ କେଇବାର ମାନେ
ଏ ମା, ତମେ ଖାଇଛ ମଟନ ଚିକେନ ସବୁ ଖାଇଛ ନା ସାଧା? ତୋର ତାହେଲେ ଭାଗ୍ୟ ଖରାପ, ତୋର ଭାଗ୍ୟ ଖରାପ, ତୋ ଭାଗ୍ୟ ଖରାପ। ଆଉ କି କରିବା? ଭଲ ଲାଗୁଛି ସବୁ ହେଲା ନା? ଏଇଟା ଗୋଟେ ଅଣ୍ଡା ଅଛି। ହେଁ, ଭଲ ହେଇଛି ତ? ଓ, ଏଇ ସାଧା ଖାଇବ ନା? ହଁ, ତାକୁ ଦିଆହେଇଥିଲା ସେମିତି। କେମିତି ଖାଇବୁ ଲୋ ସେମିତି? ତମ କିସ ହେଇଛି ସବୁ? ଅଜା ନାହାନ୍ତି ନା? କେମିତି ଲାଗୁଛି କୁହ, କିଏ ତିଆରି କରିଛି କୁହ। ହାଁ, ତରକାରୀ କେମିତି ଲାଗୁଛି ଛୁଆ? ଘରର କହ ନା ବାହାରର କହ? ହାଁ, ଖାଇଛୁ ନା ବବଲୁ? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା ଛୁଆ? ଦେଖନ୍ତୁ, 4ଟା ବେଳେ ଆମର ଗୁପଚୁପ ପାଇଁ ଚାଲିଛି ପ୍ରିପାରେସନ୍। ସେପଟେ ଆଳୁ ଛଡ଼ାଛଡ଼ି, ପିଆଜ କଟାକୁଟି, ଏପଟେ ପୁଅ ତାର ଟିକେ ହାତ ହଲେଇ ଦେଉଛୁ। ଆଉ ରୋଷେଇଆ ଭାଇକୁ କହିଲା ମୁଁ ଟିକେ କରି ମୋତେ ଦିଅ, ତାକୁ ଭଲ ଲାଗେ ଟିକେ କରତେ। ଏପଟେ ଦେଖନ୍ତୁ, ବର୍ଷା ଜୋରସୋରରେ ଆସିଯାଇଛି। ବର୍ଷା ପାଗକୁ ଆଜି ଗୁପଚୁପ ଛୁଆମାନଙ୍କର ମାଡ଼ ହେବ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ହିଁ ଦିନ କଟୁଛି, ସକାଳେ ଯାଉଛେ, ବହୁତ ବଢ଼ିଆ ଲାଗୁଛି। ଛୁଆମାନଙ୍କ ସହ ମିଶିକି ପୁରା ଘରର ପୁରା ପରିବାର କହିଯାଇଛନ୍ତି। ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜୟ, ଟେକ୍ କେୟାର, ବାଏ ବାଏ।